Students of class 8. Students, we have already discussed the topic Oli made impossible possible. ଆଜି ଆସ ଆମେ କେତୋଟି ୱାର୍ଡସ୍, କେତୋଟି ସେଣ୍ଟେନ୍ସ ଲେଖା ଶିଖିବା ବେସ୍ଡ ଅନ୍ the topic. ସେଇ ଟପିକକୁ ଭିତ୍ତି କରି। ପିଲାମାନେ, ମୁଁ ଆଗ ବୁଝେଇଦେବି କଣ କ୍ୱେଶ୍ଚନ ଦିଆଯାଇଛି, ସେହି ଅନୁଯାୟୀ ତୁମେ ଲେଖିବ। ଦେଖ, question number 1: supply the missing letters to form meaningful words. ଏଠି କୁହାଯାଇଛି ମିସିଂ ଲେଟର୍ସ, ହଜି ଯାଇଥିବା ଲେଟର୍ସ। ଯେମିତି ଦେଖ, ଏ ରେ ଦିଆଯାଇଛି, ହଜି ଯାଇଥିବା ଲେଟର୍ସକୁ ତୁମେ ଲଗାଇବ ଏବଂ ଏହାକୁ ଗୋଟିଏ ମିନିଂଫୁଲ ୱାର୍ଡରେ ପରିଣତ କରିଦେବ ସବୁ ଗୁଡାକ। ଏଠି ପାଞ୍ଚଟା କ୍ୱେଶ୍ଚନ ଦିଆଯାଇଛି, ତୁମେ ମୁଁ ଭାବୁଛି କରିଦେଇ ପାରିବ। ଲେଟର ମାନେ ବୁଝିପାରୁଛ, A, B, C, D, Z ପର୍ଯ୍ୟନ୍ତ ଗୋଟେ ଲେଟର ବା ଆଲଫାବେଟ ବୋଲି ଆମେ କହୁ। ଏଇଗୁଡା ଏଠି ମିସ୍ କରିଛି, ମାନେ ଦିଆଯାଇ ନାହିଁ। ତେଣୁ ତୁମେ ତାକୁ ସପ୍ଲାଏ କରି ଠିକ ଭାବରେ ମିନିଂଫୁଲ ୱାର୍ଡସ ତୁମେ ଗଠନ କର। ମୁଁ ତୁମ ପାଇଁ ହେଲ୍ପ କରିବା ପାଇଁ ଗୋଟିଏ କହିଦେଉଛି। ଦେଖ, ଏ ରେ T-IE- ଦିଆଯାଇଛି। ମୁଁ ଏଠି ଲେଖିପାରିବି କି THIEF? ସବୁ ଆମ ଟପିକରେ ରହିଛି। ଥିଫ୍ ହେଇଗଲା। ଦେଖ, ଥିଫ୍ ମାନେ ଚୋର। ସେଇଭଳି ବି କୁ କର, ସି କୁ କର, ଡି କୁ କର। ଦେଖାଯାଉଛି ନିଶ୍ଚିତ ଭାବରେ। ବି ରେ ଦିଆଯାଇଛି C-U-T। C ରେ ଦିଆଯାଇଛି LA-YER। D ରେ ଦିଆଯାଇଛି C-NTR-DICTORY। E ରେ ଦିଆଯାଇଛି E-C-LL-NT। ଦେଖ, ତୁମେ ଏବେ କରିଦେଇ ପାରିବ। କରିଦେଇ ମତେ ଶୀଘ୍ର ଦେଖାଅ। କ୍ୱେଶ୍ଚନ ନମ୍ବର 2 କୁ ଆସ। Choose the correct word from the box and fill in the blanks. ଏଇ ଯୋଉ ବକ୍ସରେ ଦିଆଯାଇଛି, ଏଥିରୁ ସଠିକ ୱାର୍ଡଟିକୁ ଚୟନ କର ଏବଂ ବ୍ଲାଙ୍କ ସ୍ପେସ୍ ଯୋଉ ଦିଆଯାଇଛି, ଖାଲି ସ୍ଥାନ, ତାକୁ ପୂରଣ କର। ଦେଖ, କ୍ୱେଶ୍ଚନ ନମ୍ବର 8 ରେ, the most important character in the story. ଏହି ଗପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଚରିତ୍ର କିଏ? ଦେଖ, ଏଠି ଦିଆଯାଇଛି ବ୍ଲାକ୍, ଫୁଲ ଏଗ୍ରିମେଣ୍ଟ, ଅଲି। ତୁମେ ଜାଣି ଯାଇଛ କିଏ ହଉଛି ଇମ୍ପୋର୍ଟାଣ୍ଟ। ସବୁଠାରୁ କାହା ଉପରେ ଏହି ଷ୍ଟୋରି ଡିପେଣ୍ଡ କରେ ନା ଅଲି। ନିଶ୍ଚିତ ଭାବରେ ତାର ଟାଇଟଲ ମଧ୍ୟ ସେୟା ହେଇଛି। ଠିକ ସେଇଭଳି ଅନ୍ୟ ଗୁଡା ଲେଖି ପକାଅ। The judge nodded his head at the end, showing dash. ଜଜ୍ କଣ ଦେଖାଇ ତାଙ୍କର ହେଡ୍ ନଡ୍ କଲେ ବା ହଲାଇଲେ? ସି ରେ, the third question was answered as dash. Third answer କ୍ୱେଶ୍ଚନଟା ଆନ୍ସରଟା କିଭଳି ଦିଆଯାଇଥିଲା? ଏଇଥିରୁ ବାଛି ତୁମେ ସେଗୁଡ଼ିକୁ ଲେଖି ପକାଅ ଏବଂ ମତେ ଦେଖାଅ। ପିଲାମାନେ, ଲେଖି ସାରିଛ। ବର୍ତ୍ତମାନ ମୁଁ 3 ନମ୍ବର କ୍ୱେଶ୍ଚନ ତୁମକୁ ଦେବି, ଯାହା ମଧ୍ୟ ତୁମେ ଲେଖିବ। ଦେଖ, ଲେଖ 3 number question: choose the correct answer and fill in the blanks. ସଠିକ ଆନ୍ସରକୁ ବାଛି ବ୍ଲାଙ୍କ, ଖାଲି ଥିବା ସ୍ଥାନରେ ଭର୍ତ୍ତି କର। ଏ, ଦି ପୋଲିସ। ଲେଖ, the police sent the thief to dash. ଏଠି ଲେଖ, ଅପସନ ମୁଁ ଦଉଛି ତୁମକୁ ହେଲ୍ପ କରିବା ପାଇଁ। The police sent the thief to dash. ଦେଖ, ମୁଁ ଏଠି ଦଉଛି To judge, option 2 jail, option 3 court. ଦେଖ, ତୁମ ବହିରେ ଯେଭଳି ଢଙ୍ଗରେ ଲେଖାଯାଇଛି, ସେଇଭଳି ଢଙ୍ଗରେ ପଢି ତୁମେ ୟାକୁ ଫିଲ୍ ଅପ୍ କରିବ। ତେଣୁ ଏଟା ମୁଁ ତୁମକୁ କହିଦଉଛି, ଟୁ ଜେଲ୍ ନୁହେଁ କି? ଏଇଟା ହେବ କରେକ୍ଟ। ଏଇ ଆନ୍ସରଟା ତୁମେ ଏଠି ଲେଖି ପକେଇବ। ଠିକ ସେଇଭଳି ବି କୁ ଆସ। ଏବେ ସେଇଭଳି ଆନ୍ସର କ୍ୱେଶ୍ଚନ ତୁମେ କ୍ୱେଶ୍ଚନ ଆନ୍ସର ତୁମେ ଦେଇଦେବ। B, Ali was the lawyer's dash. Option ମୁଁ ଦଉଛି ଫାର୍ମର, କୁକ୍, ସର୍ଭେଣ୍ଟ। କୋଉଟା ହବ ଲେଖି ପକାଅ। ସି କୁ ଆସ। The dash witness couldn't be present in the court. Option ତୁମକୁ ଦିଆଗଲା ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଲେଖି ପକାଅ ପିଲାମାନେ। ମୁଁ ଭାବୁଛି ଲେଖି ସାରିଛ। ଏବେ ମୁଁ ତୁମକୁ କେତୋଟି କମ୍ପ୍ରିହେନସନ କ୍ୱେଶ୍ଚନର ଆନ୍ସର ଲେଖିବା ପାଇଁ ଦେବି। ଯେମିତି ମୁଁ ତୁମକୁ ଦଉଛି, ଦେଖ, ଏଟା କ୍ୱେଶ୍ଚନ ନମ୍ବର 4 ବୋଧେ। Who was Ali? What was his job? ଦେଖ, ଏହାର ଆନ୍ସର ତୁମେ ଦୁଇ ବା ତିନିଟି ବାକ୍ୟରେ ଲେଖିବ। ସରି, 4A ଏଟା। ବି ରେ ମୁଁ ଦଉଛି କ୍ୱେଶ୍ଚନ ତୁମକୁ ଯେ ମୁଁ ତୁମକୁ ଡିସ୍କସନ କରିଦେଇଛି ଅଲରେଡି କେତେ ଗୁଡ଼ିଏ କମ୍ପ୍ରିହେନସନ କ୍ୱେଶ୍ଚନ ର answer. Is Ali intelligent? How will you support your answer? ତୁମେ ଏଇ କଥାଟିକୁ, is Ali intelligent ତୁମେ ଯୋଉ ଲେଖିବ, ତାକୁ ସପୋର୍ଟ କରିବା ପାଇଁ ଏଇ ଆନ୍ସର ଯେ ଠିକ ଅଛି, ତାକୁ କେମିତି ସପୋର୍ଟ କରିବ? ତୁମେ ଯାହା ପଢିଛ ସେଇ ଅନୁଯାୟୀ ତୁମେ ଲେଖିବ। ତାପରେ ମୁଁ ନେକ୍ସଟ କ୍ୱେଶ୍ଚନ ଦଉଛି। Can you correct Ali's English. ଅଲି ଯୋଉ ଫଲ୍ଟି ଇଂଲିଶରେ କହିଥିଲା, ତୁମେ ତାକୁ କରେକ୍ଟ କରିପାରିବ କି? ତା ପାଇଁ ତୁମେ ଦୁଇ ବା ତିନି ଧାଡ଼ିରେ ଲେଖିଦିଅ। ମୁଁ ଭାବୁଛି ତୁମେ ଲେଖି ପାରିବ ଏବଂ କରେକ୍ସନ ପାଇଁ ମୋ ପାଖକୁ ପଠେଇ ଦିଅ। Thank you for attending this class.